ଆମର ଟୋଟାଲ 1637 ଆମର ବୁଥ୍ ରହୁଛି ଅକ୍ସିଲାରୀ ବୁଥ୍ ମିଶିଲା ପରେ। ଆଣ୍ଡ ଯଦି ଆପଣ ଭୋଟର ଧରିବ ଯଦି ପାଖାପାଖି 15,45,000 ଆମର ପାଖାପାଖି ଆସୁଛନ୍ତି। ଆଣ୍ଡ କ୍ରିଟିକାଲ ବୁଥ୍ ଆମର 281 ଅଛି, କିନ୍ତୁ ଆମେ ତାପରେ ସେନ୍ସିଟିଭିଟିକୁ ଦେଖିକି ୱେବକାଷ୍ଟିଂ ଆମର ଆଗରୁ ଲିଷ୍ଟ ଥିଲା ଆରାଉଣ୍ଡ 987 ବୁଥ୍ସ, କିନ୍ତୁ ଯେଉଁ ପଲିଟିକାଲ ପାର୍ଟି ମାନଙ୍କର ଯେଉଁ ୱାରି ଲିଷ୍ଟ କିମ୍ବା ଅବଜର୍ଭର ମାନଙ୍କର ଡିସ୍କସନ୍ ପରେ ଯେଉଁ ଲିଷ୍ଟ ଆସୁଛି, SP ସାଙ୍ଗରେ ମୁଁ ଯାହା କଥା ଡିସ୍କସନ୍ କୋଅର୍ଡିନେସନର ଡିସ୍କସନରେ ବାହାରିଛି and current law and order situation କିମ୍ବା ସିନାରିଓକୁ ଦେଖିକି ଆମେ ସେଇଟାକୁ ବଢ଼ାଇଛୁ। ପାଖାପାଖି 1200 ବୁଥ୍ସରେ ଏଦର CAPF ୟା କିମ୍ବା ମାଇକ୍ରୋ ଅବଜର୍ଭର କିମ୍ବା ୱେବକାଷ୍ଟିଂ ୟା ଭିଡ଼ିଓଗ୍ରାଫି ଆମେ ପ୍ଲାନ୍ କରୁଛୁ ଆଣ୍ଡ ସବୁ ପ୍ରକାର ଆରେଞ୍ଜମେଣ୍ଟ ଚାଲିଛି। By today evening will be ready. ଆସନ୍ତାକାଲି ଠିକ୍ 7 o'clock ଆମର ପୋଲିଂ ଆରମ୍ଭ ହେବ। ହଁ, ସୋ ସେଇଟା ହିଁ ମୁଁ ଆପଣଙ୍କୁ ଜଣାଉଛି। ଆଗରୁ 281 ଥିଲା ଆମର କ୍ରିଟିକାଲ ବୁଥ୍, ଆମେ ଏବେ 1200 ମାନେ ଅଲମୋଷ୍ଟ 1000 ବୁଥ୍ସ ଆମେ ଇନକ୍ରିଜ୍ କରିଛୁ। ସୋ 50% ନାହିଁ, it's almost total 80% cover କରିବାକୁ ଆମେ ଚେଷ୍ଟା କରୁଛୁ, ବଟ୍ ଫାଇନାଲ୍ ଫିଗର ମୁଁ କମ୍ପ୍ଲିଟ୍ ଆରେଞ୍ଜମେଣ୍ଟସ୍ ହେଲା ପରେ ଆମେ କହିବୁ। ସୋ ଆଗରୁ ଆମର ମିନିମମ୍ କରିବାର ଥିଲା 60% ବୁଥ୍ସରେ, ଆମେ ସେଇଟାକୁ କଭର କ୍ରସ୍ କରିକି 80% ସୁଦ୍ଧା ଆମେ ଯିବାର ବ୍ୟବସ୍ଥା ଚାଲିଛି।
ସାର୍, କେମିତି କଣ ରହିଛି ଯୋଉମାନେ ବୁଥକୁ ଯିବେ, ଯୋଉ ପ୍ରିଜାଇଡିଂ ଅଫିସର କଥା କୁହନ୍ତୁ, ପୋଲିଂ ପାର୍ଟି କଥା?
ଏବେ ଡିସ୍ପର୍ସାଲ ଆମର ଚାଲିଛି। ସକାଳେ ଅଲମୋଷ୍ଟ 4 ଓ କ୍ଲକ୍ରୁ ଆମେ EVM strong ରୁମ୍ସକୁ ଖୋଳିଲା ପରେ ସବୁ ପ୍ରକାରର ପୋଲିଂ ପାର୍ଟିସ୍ର ଆରେଞ୍ଜମେଣ୍ଟସ୍, ତାଙ୍କର ଗାଡ଼ି ଟ୍ୟାଗିଂ, ପୋଲିସ ଟ୍ୟାଗିଂ ସବୁ ହେଇଛି। 95% ପ୍ରାୟ ସରିଲାଣି। ଏବେ ଆନଦର ହାଫ୍ ଆନ୍ ଆୱାରରେ 100% ସବୁ ପୋଲିଂ ପାର୍ଟି ଡିସ୍ପର୍ସାଲ ହେଇଯିବ। ବାଇ 3 ଓ କ୍ଲକ୍, ମାନେ ବିଫୋର୍ 3 ଓ କ୍ଲକ୍ ସେମାନେ ପୋଲିଂ ବୁଥକୁ ପହଞ୍ଚିବ ଆଣ୍ଡ ଆମକୁ ଓକେ ମେସେଜ ଦେବେ। ମାନେ ପୋଲିଂ ବୁଥରୁ ଡିଷ୍ଟାନ୍ସ ଆମର ଟ୍ରାନ୍ସପୋର୍ଟେସନ ଫେସିଲିଟି ରହୁଛି। ପାଖାପାଖି ଆମେ ସେମିତି 2400 ଭୋଟର୍ସକୁ ଆମେ ଆଇଡେଣ୍ଟିଫାଇ କରୁଛୁ, ଯେଉଁ ଜାଗାରେ ସେମାନଙ୍କର ଗାଁକୁ ଆମେ ଗାଡ଼ି ବ୍ୟବସ୍ଥା କରାଇବାର ଅଛି। ସୋ କନଷ୍ଟିଟ୍ୟୁଏନ୍ସି ୱାଇଜ୍ ଆମର ଭେହିକଲ୍ ଟ୍ୟାଗିଂ ହେଇଛି। ସବୁ ସେ ଦୂର ଦୂର ଜାଗାକୁ କିମ୍ବା ଯଦି PWD କିମ୍ବା ଅନ୍ୟ ଲୋକ ଯେଉଁ ପୋଲିଂ ବୁଥକୁ ଆସିପାରୁନଥିବ, ସେମାନଙ୍କର ଘର ପାଖରେ ଆମେ ଗାଡ଼ି ପଠାଇବୁ, ଇଲେକ୍ସନ ଡ୍ୟୁଟିର ଗାଡ଼ି। ସେମାନେ ତାଙ୍କୁ ପୋଲିଂ ବୁଥକୁ ଆଣିବ। ତାଙ୍କର ଭୋଟିଂ କଲା ପରେ ଆମେ ଭଲେଣ୍ଟିୟର୍ସକୁ ବି ରଖିବୁ ପୋଲିଂ ବୁଥରେ, ହ୍ୱିଲ୍ ଚେୟାର୍ସ ରହିବ, ଅନ୍ୟ କିଛି ଭଲେଣ୍ଟିୟରର ହେଲ୍ପ ବି ରହିବ। ସେମାନଙ୍କର ଭୋଟିଂ ସରିଲା ପରେ ତାପରେ ଘରକୁ ଆମେ ରିଟର୍ନ କରିବାର ବ୍ୟବସ୍ଥା ବି ସେଇ କଣ୍ଟିନ୍ୟୁଅସଲି ରହୁଛି। We are working on our best and ଆମେ ଏନସ୍ୟୁର ଚାହୁଁଛୁ କି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ସ ହଉ। ଆମର କଣ୍ଟ୍ରୋଲ ରୁମ୍ର ରେଡିନେସ୍ ରହୁଛି। ମୁଁ और SP continuously follow up କରୁଛୁ। RO ମାନେ ତାଙ୍କର ଆସେସମେଣ୍ଟ ଆମକୁ ଦେଇଛନ୍ତି। ପଲିଟିକାଲ ପାର୍ଟି ସମସ୍ତଙ୍କ ସାଙ୍ଗରେ ଆମେ କଣ୍ଟାକ୍ଟରେ ଅଛୁ and hopefully we understand current ସିନାରିଓରେ କେମିତି ଚାଲିଛି and I am very hopeful କି କାଲି ସବୁ ଶାନ୍ତି ଶୃଙ୍ଖଳାରେ ହେବ।